ଆଗରୁ ଆପଣ ପତ୍ରବନ୍ଧୁଙ୍କ କଥା ଜାଣିଛନ୍ତି। ଅନେକ ସମ୍ପର୍କ ଚିଠିରେ ଚିଠିରେ ତିଆରି ହୋଇଛି। କେତେ ସମ୍ପର୍କ ବନ୍ଧୁଙ୍କ ଶେଷ ଜୀବନ ପର୍ଯ୍ୟନ୍ତ ରହିଛି, ଆଉ କେତେ ସମ୍ପର୍କ ଧୋକା ବି ଖାଇଛି। ଆଜି କିନ୍ତୁ ଆମେ ଆପଣଙ୍କୁ କହିବୁ ସୋସିଆଲ ମିଡିଆରେ ସୃଷ୍ଟି ହୋଇଥିବା ଏକ ସମ୍ପର୍କର କଥା, ଯାହା ଜାଣିଲେ ଆପଣ ବି କହିବେ, ଏମିତି ବନ୍ଧୁ ମୋତେ ମିଳନ୍ତାନି।
ସବୁ ସମ୍ପର୍କର ଏକ ସ୍ୱତନ୍ତ୍ର ପରିଚୟ ରହିଛି, ହେଲେ ବନ୍ଧୁତ୍ୱର ମହତ୍ତ୍ୱ ସବୁଠୁ ଉର୍ଦ୍ଧ୍ୱରେ। ବନ୍ଧୁଙ୍କୁ ଭେଟିବା ପାଇଁ ସାତ ଦରିଆ ପାରି ହେଲେ ବନ୍ଧୁ। 3 ବର୍ଷ ତଳେ ଫେସବୁକରେ ସୃଷ୍ଟି ହୋଇଥିବା ବନ୍ଧୁତ୍ୱର ସମ୍ପର୍କକୁ ନେଇ ସୁଦୂର କୋରିଆରୁ ଭାରତରେ ପହଞ୍ଚିଛନ୍ତି ଜଣେ ବିଦେଶୀ ଯୁବକ। ତାହା ପୁଣି ଦେଶର କୌଣସି ବଡ଼ ମେଟ୍ରୋ ସହର ନୁହେଁ, ଓଡ଼ିଶାର ଆଦିବାସୀ ବହୁଳ ଜିଲ୍ଲା ଭାବେ ପରିଚିତ ସୁନ୍ଦରଗଡ଼ ଜିଲ୍ଲାକୁ।
ନମସ୍କାର, କେମିତି ଅଛ?
ବନ୍ଧୁ ହେବ ତ ଏମିତି। ବନ୍ଧୁଙ୍କୁ ଭେଟିବା ପାଇଁ ସୁନ୍ଦରଗଡ଼ରେ କୋରିଆ ଯୁବକ ଭାୟା ଫେସବୁକ୍। 3 ବର୍ଷ ତଳେ ସୋସିଆଲ ମିଡିଆରେ ସୁନ୍ଦରଗଡ଼ର ରାଙ୍ଗାଢିପାର ଅଙ୍କିତ ପାଣ୍ଡିଆଙ୍କ ସହ ଇଂଲଣ୍ଡର ଜେମ୍ସ ଗେଭିନ୍ ଡେଭିଡଙ୍କ ବନ୍ଧୁତା ହୋଇଥିଲା। ଫେସବୁକ୍ ଓ ହ୍ୱାଟ୍ସଆପ୍ରେ ଚାଟିଂ, ଭିଡିଓ କଲିଂ ମାଧ୍ୟମରେ ବନ୍ଧୁତ୍ୱ ବଢ଼ିଥିଲା। ପରେ ଏହା ଏତେ ନିବିଡ଼ ହେଲା ଯେ ଜଣେ ଅନ୍ୟ ଜଣଙ୍କୁ ନ ଭେଟି ରହିପାରିଲେ ନାହିଁ। ଶେଷରେ ଏହି ବନ୍ଧୁତ୍ୱର ଆକର୍ଷଣ ଜେମ୍ସକୁ ଟାଣି ଆଣିଛି ସୁନ୍ଦରଗଡ଼କୁ। ଦେଖନ୍ତୁ ଏହି ଦୃଶ୍ୟକୁ। ବନ୍ଧୁଙ୍କ ପରିବାର ଗହଣରେ ବିଦେଶୀ ବନ୍ଧୁ ଜେମ୍ସ ଓଡ଼ିଆ ଖାଦ୍ୟ ଖାଉଛନ୍ତି, ପରମ୍ପରା ଓ ସଂସ୍କୃତି ବି ଶିଖୁଛନ୍ତି। ଅଙ୍କିତଙ୍କ ପରିବାର ସହ ଜିଲ୍ଲାର ବିଭିନ୍ନ ସ୍ଥାନ ବୁଲି ଦେଖୁଛନ୍ତି। ଏମିତିକି ଓଡ଼ିଆ ଶିଖି ଓଡ଼ିଆରେ କଥା କହିବାକୁ ଚେଷ୍ଟା କରୁଛନ୍ତି ଅଙ୍କିତଙ୍କ ବନ୍ଧୁ ଡେଭିଡ।
ଏ ବାବୁ ଇଡିଆ।
କୋରିଆ ଥି ୟୁନିଭର୍ସିଟି ଟିଚର୍ ଅଛନ୍, ଇଂଲିଶ ଟିଚର୍। ଆଉ ସେ ମାନେ ଏନ୍ତା ନର୍ମାଲି କଥାବାର୍ତ୍ତା ଲାଗଲୁ, ଫେର୍ ହ୍ୱାଟ୍ସଆପ୍ ଥି, ଫେର୍ ଫେସବୁକ୍ ଥି ଧୀରେ ଧୀରେ ସାଙ୍ଗ ହେଲୁ। 2 ବର୍ଷ ହେଇଗଲା କଥା ଲାଗୁଛୁଁ, ଭିଡ଼ିଓ କଲ୍ ଥି ଅଛୁଁ। ସେ ମୋର୍ ହବି ଜାଣବାର୍ ଲାଗି ଚାହିଁଲେ। ମୁଇଁ କହିଲି ମୁଇଁ ଡ୍ରଇଂ ଆଉ ଇ ମଡ଼େଲ୍ ଏୟାରକ୍ରାଫ୍ଟ ବନାସି ବୋଲେ ତାଙ୍କେ ଟିକେ ଭଲ୍ ଲାଗ୍ଲା। ବୋଲେ ସେ ଦିନେ କହିଲେ, ମୁଇଁ ତୋତେ ଭେଟ୍ ହେବାର୍ ଲାଗି ଆଇବାର୍ ଲାଗି ଚାହୁଁଛେଁ। ଆଉ ଇଣ୍ଡିଆ ବି କେବେ ନି ଆସି, ଏଇଟା ଫାର୍ଷ୍ଟ ଟାଇମ୍ ଆଇଛନ୍ ଆଉ ତାଙ୍କେ ଭଲ୍ ଲାଗ୍ଲା।
We talk about culture and his hobbies and my hobbies and everything. And then I said to him, oh, maybe if it's possible, I can travel to India because I've never been to India and I wanted to travel here.
The first time.
Yeah, first time to come to India. Enjoyed a lot, especially the food. Yes, and the tea. We went to a tea shop near here with the father, and the tea is what masala chai. It's very, very tasty.
James Gavin David ଇଂଲଣ୍ଡର ବାସିନ୍ଦା। ବର୍ତ୍ତମାନ ସେ କୋରିଆର ଏକ ବିଶ୍ୱବିଦ୍ୟାଳୟରେ ଅଧ୍ୟାପକ ଅଛନ୍ତି। ସୁନ୍ଦରଗଡ଼ରେ ରହିବା ଭିତରେ ନୂଆବର୍ଷ ପାଳନ କରିବା ସହ ବିଭିନ୍ନ ଲୋକଙ୍କ ସହ ଓଡ଼ିଆ ସଂସ୍କୃତି ଓ ଓଡ଼ିଶାର ଯୌଥ ପରିବାର ବାବଦରେ ପଚାରି ବୁଝିଛନ୍ତି। ଜେମ୍ସ ଅଙ୍କିତଙ୍କ ପରିବାରକୁ ନିଜ ପରିବାର ଭଳି ସ୍ନେହ ଓ ସମ୍ମାନ ଦେଉଥିବା ବେଳେ ଅଙ୍କିତଙ୍କ ବାପା ମା ମଧ୍ୟ ଆଉ ଏକ ପୁଅ ପାଇଥିବା କହିଛନ୍ତି।
ନେଇକିରି ଆସିଲା ବେଲେ ମୁଇଁ ପୁରା ଦେଖିକିରି କାବା ହେଇଗଲି। ମାନେ ବିଶ୍ୱାସ ନାଇଁ କଲି, ଏତ୍କି ଦୂର ଗୋଟେ ଲୋକଟେ ମୋର ପୁଅର ଫେସବୁକ୍ ଦୋସ୍ତ ହେଇକିରି ସେ ମାନେ ପଳେଇ ଆସିଲା। ମାନେ ଏତ୍କି ଖୁସି ଲାଗଲା, ମୁସ୍କିଲ ଆଏ। ତାପରେ ଆମେ ସବୁ ଟାଉନରେ ବୁଲାଲୁ, ଗୋଟେ ଗୋଟେ ଜାଗାରେ ଚା ପିଇଲୁ, ରଙ୍ଗାଡ଼ିପା ଛକରେ ଚା ଦେଲୁ। ସେ ଚା ବାଲାର ପୁରା ଫଟୋ ନେଇଗଲେ ସେମାନେ। ଆଉ ଚା କହିଲେ ଏତେ ଟେଷ୍ଟି ଚା ଲାଗିଲା, ମାନେ ମୁସ୍କିଲ ଆଏ।
ଆଗରୁ ଆମେ ଅନେକ ବିଦେଶୀ ବନ୍ଧୁଙ୍କ ସମ୍ପର୍କରେ ଖବର ପ୍ରସାରଣ କରିଛୁ। ସେ ବିଦେଶୀ କନ୍ୟା ଓଡ଼ିଶା ବୋହୂ ହେବା ଅବା ଓଡ଼ିଶାର ଅନାଥ ଆଶ୍ରମ ଝିଅ ବିଦେଶୀ ଦମ୍ପତିଙ୍କୁ ପୋଷ୍ୟ ସନ୍ତାନ ହେବା ଘଟଣା। ହେଲେ ସୁନ୍ଦରଗଡ଼ରୁ ଆଜି ଆସିଥିବା ଦୁଇ ବନ୍ଧୁଙ୍କ ଏହି ସମ୍ପର୍କ କିନ୍ତୁ ଅନେକ ଦୃଷ୍ଟିକୋଣରୁ ନିଆରା। କାରଣ ଏଠି ବନ୍ଧୁଠାରୁ କିଛି ପାଇବାର ଆଶା ନାହିଁ, ରହିଛି କେବଳ ନିରୋଳା ଭଲ ପାଇବା। ସୁନ୍ଦରଗଡ଼ରୁ ଦେବାଶିଷ କବି, କନକ ନ୍ୟୁଜ୍।